ଅଛି ଶକ୍ତି। ଏହା ବିଚାର କରି ଯେତେବେଳେ ଦି ଜଣ ଯାକ ଅସୁର ସେଇ ଶକ୍ତିଙ୍କୁ ପ୍ରାର୍ଥନା କଲେ, ସେ ଶକ୍ତିଙ୍କୁ ପ୍ରାର୍ଥନା କଲେ, ସେ ତ ମା, ସିଏ କେବେ ଦେଖେନି ମୋ ସନ୍ତାନ କଣ, କେବେ ଦେଖେନି। ଜାଣନ୍ତି, ମହିଷାସୁର ଯେତେବେଳେ ଉଦ୍ଧାର ଭଗବାନ ଭଗବତୀ କଲେ, ମହିଷାସୁର କଣ କହିଲେ? ମହିଷାସୁର କହିଲା, ମା, ତୋର ଶୂଳରେ ମୁଁ ବିଦ୍ଧ ହେଇଛି। ଦେଖନ୍ତୁ, କେବଳ ମା, ଗୋଟାଏ ଅଧମ ସନ୍ତାନ ହିସାବରେ ମୁଁ ଏତିକି ମାଗିବି ମାଗୋ, ସେଇ ଫୁଲଟାରୁ ସାମାନ୍ୟ ଟିକେ କଳିକା ଯଦି ଛିଡ଼ି ପଡ଼ିଯିବ, ଏଇ ମୁଦ୍ରାରେ ମତେ ରଖ। ମା କହିଲେ ଅସ୍ତୁ। ମହିଷାସୁରକୁ ଉଦ୍ଧାର କରି ମା ହେଇଛନ୍ତି ମହିଷାମର୍ଦ୍ଦିନୀ। ସେଇଥିଲାଗି କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁଅ ହୁଏତ ଖରାପ ହେଇପାରେ, ମା କେବେ ହେଲେ ଖରାପ ହୁଏନି। ମା ଦୁଇ ଜଣ ଅସୁର ଏତେ ଡାକିଲେ, ମା ସ୍ୱୟଂ ଆସି ପହଞ୍ଚିଗଲେ। ମା ପଚାରିଲେ, କହ କଣ ଦରକାର? ନା ଆମକୁ ବର ଦରକାର। ବର ଦରକାର, କି ବର ନବ? ନା ଆମକୁ ଏଇ ବର ଦିଅ, ଇଚ୍ଛା ମୃତ୍ୟୁ, ଚାହିଁଲେ ମରିବୁ, ନହେଲେ ନାହିଁ। ମା କହିଲେ ଠିକ ଅଛି, ଦେଲି, ଯା। ଦେଖନ୍ତୁ, ଇଚ୍ଛା ମୃତ୍ୟୁ ବର ଯିଏ ପାଇବ ସିଏ ଆଉ କାହାକୁ ମାନିବ? ଆମେ ଯାହା ଟିକେ ଟିକେ ମାନୁଛେ କଣ ପାଇଁ? ଆମେ ଭାବୁଛେ ଆରେ କାଲି ବାଡ଼େଇ ଦବ କିରେ, କାଲି ମରିଯିବି କିରେ, କାଲି ନଥିବି କିରେ। ଧରାଯାଉ ଆପଣ ଜାଣିବେ ବା ଆପଣଙ୍କୁ କିଏ କୃପା କରିଦବ, ତତେ 70 ବର୍ଷ ଯାଏ କିଏ ଟିପ ମାରିପାରିବେ। ଯଦି ଏତିକି କୃପା ପାଇଯିବେ ଆପଣ ଆଉ ମଣିଷ ମାନିବେ? ଦରକାର ପଡ଼ିଲେ ଦିନକୁ ଘଣ୍ଟେ 2 ଘଣ୍ଟା ହାଣି ପକେଇବେନି, ଆପଣଙ୍କ ତ କିଛି ହବନି, ବାଡ଼େଇ ଯା, ଯାହା ହବ ଦେଖାଯିବ। ବାସ୍, ସେଇଥିଲାଗି ଭଗବାନ ଏମିତି କୃପା କରିଛନ୍ତି, କି ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ମା ଯେତେବେଳେ କୃପା କରିଦେଲେ, ଯା ସ୍ୱେଚ୍ଛା ମୃତ୍ୟୁ ବର ଦେଇଦେଲେ, ଅସୁର ଗୁଡା କଣ କରିବେ? ଉତ୍ପାତ ଆରମ୍ଭ କଲେ। ଆଗ ଉତ୍ପାତ ଆରମ୍ଭ କଲେ, କିଛି ଆମେ ମାନିବୁନି,
ମାନିବି ନାହିଁ ମୋ ଧର୍ମ କର୍ମ, ଦେବଦେବୀ ପୂଜା ପାର୍ବଣ, ଦେବଦେବୀ ପୂଜା ପାର୍ବଣ, ମାନିବି ନାହିଁ ମୋ ଗୁରୁ ଗୁରୁଜନ, ସେବା ରଚନା ତର୍ପଣ, ସେବା ରଚନା ତର୍ପଣ।
ଜାଣିବେ ଯୋଉ ଘରେ ଉତ୍ପାତିଆ କିଏ ହଉଛନ୍ତି, ଗୁରୁ ଗୁରୁଜନ ମାନୁନାହାନ୍ତି, ଜାଣିବେ ଇଏ ଉଠିଲେ ମଧୁ କୈଟଭ ଦଳ, ବାସ୍ ଇଏ ମାତିଛନ୍ତି, କିଛି ମାନିବେନି। ମାନିବି ନାହିଁ ମୋ ଧର୍ମ କର୍ମ, ଦେବ ଦେବୀ ପୂଜା ପାର୍ବଣ। ଦେବ କଣ, ଦେବୀ କଣ, ପୂଜା କଣ, ବାପା କଣ, ବୋଉ କଣ, କିଛି ନାହିଁ, ଟଙ୍କା ଦରକାର ବାଟେଇ ଦେବି। ଜାଣିବେ ମଧୁ କୈଟଭ ଆମ ଘରେ ଗଣ୍ଡେ ଖଣ୍ଡେ ଅଛନ୍ତି। ବାସ୍, ମଧୁ କୈଟଭ ଏଇଭଳି ଏଥିରେ ବିଚାର ଆରମ୍ଭ କଲେ, କହିଲେ ଆମେ ହାଣିବୁ ମାରିବୁ, ହାଣିବୁ ମାରିବୁ, ହାଣିବୁ ମାରିବୁ, କାହାକୁ ମାରିବେ? ହଠାତ୍ ଦେଖିଲା ବେଳକୁ ଭଗବାନ ତ ଶୋଇଛନ୍ତି, ବୁଲୁଛନ୍ତି ବ୍ରହ୍ମା। ବ୍ରହ୍ମାଟା ବିଚରା ବଡ ସରଳିଆ, କିଛି ନାହିଁ। ବ୍ରହ୍ମା ବୁଲୁଛନ୍ତି, ଧଇଲେ, କହିଲେ ଆକୁ ହିଁ ମାରିଦେବା, ଆକୁ ହିଁ ମାରିଦେବା। ତେବେ ବ୍ରହ୍ମାଙ୍କୁ ମାରିବାକୁ ଉଦ୍ୟତ ହୁଅନ୍ତେ, ବ୍ରହ୍ମା କଣ କରିବେ? ବ୍ରହ୍ମା ଯାଇ ଡାକିଲେ, କହିଲେ ହେ ନାରାୟଣ ଉଠ, ହେ ନାରାୟଣ ଉଠ,
ଉଠ ସ୍ୱାମୀ ବ୍ରହ୍ମାଣ୍ଡ ଠାକୁର ହେ, ବିଜେ କର ହେଉଛି ଉଛୁର, ବିଜେ କର
ଡାକିଲେ ବ୍ରହ୍ମା, ହେ ବ୍ରହ୍ମାଣ୍ଡ ଠାକୁର ଉଠ ଉଠ ଉଠ, ମାରିଦେବେ ମତେ, ମାରିଦେବେ, ଉଠ ଉଠ ଉଠ। ଠାକୁର ତ ଶୋଇଛନ୍ତି, ଆଉ ଉଠିବେ କି? ଠାକୁର ଶୋଇଛନ୍ତି, ଠାକୁରଙ୍କର ଆଉ ଉଠିବାର ନାହିଁ, ଉଠିବାର।